ଯଦି ଆପଣମାନେ ଚାହୁଁଛନ୍ତି କି ଆପଣଙ୍କର ପାର୍ଟନରଙ୍କ ନଜରରେ ଆପଣଙ୍କର ଭାଲ୍ୟୁକୁ ବଢ଼ାଇବା ପାଇଁ, ତ ଏହି ଭିଡ଼ିଓଟି ଖାସ୍ ଆପଣମାନଙ୍କ ପାଇଁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ପାଞ୍ଚଟି ତରିକା କହିବି, ଯେଉଁ ତରିକାକୁ ଆପଣ ଆପ୍ଲାଏ କରିକି ନିଜର ପାର୍ଟନରଙ୍କ ସାମ୍ନାରେ ନିଜର ଭାଲ୍ୟୁକୁ ବଢ଼ାଇ ପାରିବେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଆସନ୍ତୁ ବନ୍ଧୁମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ନମ୍ବର 1 ତରିକା ହେଉଛି କି ଆପଣ ନିଜର ପାର୍ଟନରଙ୍କ ଠାରୁ ବି ଅଧିକ ନିଜର ସେଲ୍ଫ ଗ୍ରୋଥ୍ ଉପରେ ଧ୍ୟାନ ଦିଅନ୍ତୁ, ନିଜର କ୍ୟାରିୟର ଉପରେ ଫୋକସ୍ କରନ୍ତୁ। ନିଜର ପାର୍ଟନରଙ୍କ ଠାରୁ ବି ଅଧିକ ନିଜର ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ। ନମ୍ବର 2 ହେଉଛି କି ଆପଣ ନିଜେ ନିଜକୁ ପାର୍ଟନରଙ୍କ ସାମ୍ନାରେ ବହୁତ ଭଲ ଭାବରେ ରିପ୍ରେଜେଣ୍ଟ କରିବା ଶିଖନ୍ତୁ। ଆପଣଙ୍କୁ ଏମିତି କରିବାକୁ ହେବ କି କେମିତି ଆପଣ ବହୁତ ଭଲ ଭାବରେ ରିପ୍ରେଜେଣ୍ଟ କରିବେ ନିଜକୁ ନିଜର ପାର୍ଟନରଙ୍କ ସାମ୍ନାରେ। ନମ୍ବର 3 ହେଉଛି କି ଆପଣ ନିଜର ଇମ୍ପୋର୍ଟାଣ୍ଟ କାମକୁ ଛାଡ଼ିକି ନିଜର ପାର୍ଟନରଙ୍କୁ ଟାଇମ୍ ଦେବା ବନ୍ଦ କରନ୍ତୁ। ଆପଣଙ୍କର କୌଣସି ବି ଇମ୍ପୋର୍ଟାଣ୍ଟ କାମ ଥାଉ ନା କାହିଁକି, ସେ କାମକୁ ଆପଣମାନେ ପ୍ରଥମେ କରିବାକୁ ହେବ। ନିଜର ଗାର୍ଲଫ୍ରେଣ୍ଡ ବା ନିଜର ବୟଫ୍ରେଣ୍ଡକୁ ପରେ ଆପଣମାନେ ଟାଇମ୍ ଦିଅନ୍ତୁ। ତ ଏହି ଭିଡ଼ିଓଟି ଉଭୟ ପୁଅ ଆଉ ଝିଅମାନଙ୍କ ପାଇଁ। ନମ୍ବର 4 ହେଉଛି କି ଆପଣ କେବେ ବି ନିଜର ଇମୋସନାଲକୁ ପାର୍ଟନରଙ୍କ ସାମ୍ନାରେ ଦେଖାନ୍ତୁ ନାହିଁ। ଯେମିତିକି ଆପଣ ତାଙ୍କ ବିନା ରହିପାରିବେନି, ଏହା ତାଙ୍କୁ କହିଦେଇଥାନ୍ତି, ଏହା ଦେଖାଇ ଦେଇଥାନ୍ତି କି ଆପଣ ତାଙ୍କୁ କେତେ ଭଲ ପାଆନ୍ତି, ଏମିତି ଟାଇପ୍ର। ଆପଣ କେବେ ବି ନିଜର ଇମୋସନାଲକୁ ତାଙ୍କ ସାମ୍ନାରେ ଦେଖାନ୍ତୁ ହିଁ ନାହିଁ। ଲାଷ୍ଟ ପଏଣ୍ଟ ହେଉଛି କି ନମ୍ବର 5 ହେଉଛି କି ପାର୍ଟନରଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଆଉ ତାଙ୍କୁ ସ୍ପେଶିଆଲ ଫିଲ୍ କରାଇବା ପାଇଁ ଲିମିଟ୍ ଠାରୁ ଅଧିକ ଚେଷ୍ଟା କେବେ ବି କରନ୍ତୁ ନାହିଁ। ଯଦି ଆପଣ ଏହି ପାଞ୍ଚଟି ଟିପ୍ସକୁ ଫଲୋ କରିବେ, ଆପଣଙ୍କର ପାର୍ଟନରଙ୍କ ନଜରରେ ଆପଣଙ୍କର ଭାଲ୍ୟୁ ଅଧିକ ହେଇଯିବ। ଆଶା କରୁଛି ଏହି ଭିଡ଼ିଓରେ ଆପଣମାନଙ୍କୁ କିଛି ଶିଖିବା ପାଇଁ ନିଶ୍ଚିତ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣଙ୍କର ବନ୍ଧୁମାନଙ୍କ ପାଖକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଲଭ୍ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।